ହାଣ୍ଡି, ମାଠିଆ, ସୁରେଇ, ଦୀପ। ମାଟିରେ ପଡ଼ିଛି ମାଟିର ଜିନିଷ। ଆଉ ବୁଲୁନି କୁମ୍ଭାରର ଚକି। କରୋନାର ଚକ୍ରବ୍ୟୁହରେ ଠପ୍ ହୋଇଯାଇଛି କୁମ୍ଭକାରଙ୍କ କୂଳ ବେଉସା। ଖାଁ ଖାଁ ନୂଆପଡ଼ା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗାଁ। ଟେରାକୋଟା ଏବଂ ମାଟିରେ ତିଆରି ବିଭିନ୍ନ ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାନ୍ତି ଏଠାକାର ବାସିନ୍ଦା। ମାତ୍ର ଲକଡାଉନ ଯୋଗୁଁ ବିକ୍ରି ହୋଇନପାରି ପଡ଼ି ରହିଛି ଶହ ଶହ ମାଟି ସାମଗ୍ରୀ। ଭାଙ୍ଗି ଯାଇଛି କୁମ୍ଭକାରର ଆର୍ଥିକ ମେରୁଦଣ୍ଡ। ପରିବାର ପ୍ରତିପୋଷଣ ନେଇ ଏବେ ଚିନ୍ତାରେ କାରିଗର।
ଟେରାକୋଟା କାମରେ ଆଜ୍ଞା ଆମେ ମହୋତ୍ସବ ମାନେ ଯାଉଥିନୁ, ଫେର୍ ହାଣି କୁଣି ନେଇକରି କଲସ ହାଣି ନେଇକରି ଖରିଆରେ ବେପାର ବି କରୁଥିନୁ, ବଜାର ବି ବସଉଥିନୁ। ତ ବଜାର ଆଜ୍ଞା ସବ ବନ୍ଦ ହେଇଗଲା, ମହୋତ୍ସବ ବି ବନ୍ଦ ହେଇଗଲା।
ଭଣ୍ଟାକେ ବାହାରିଲେ ତ ଆମେ ହାଟ ବଜାର କରିପାରମୁ ଆର୍ ଆମେ ବି ପରିବାର ଚଲି ପାରମୁ। କିଛି ତ ଆମକେ ନି ମିଲବା ଯେ ଆମକେ କିଛି ସୁବିଧା ଗୋଟେ ଆମକେ ଟେରାକୋଟା ହିସାବେ ସରକାର ଦେବାର କଥା ଆମକେ।
ଲକଡାଉନ ଯୋଗୁଁ ମନ୍ଦିର ବନ୍ଦ, ଯାନିଯାତ୍ରା ବନ୍ଦ ଆଉ ବଜାର ହାଟ ବନ୍ଦ। ଏହା ସହିତ ବନ୍ଦ ହୋଇଯାଇଛି ଏମାନଙ୍କ ରୋଜଗାର ରାସ୍ତା। ସେପଟେ ଦୁର୍ଦ୍ଦିନରେ ଗତି କରୁଥିବା ଏହି କାରିଗରଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ନୂଆପଡ଼ା ଜିଲ୍ଲା କୁମ୍ଭକାର ସମ୍ପ୍ରଦାୟର ସଭାପତି।
କାମଧାମ କରିବି ନି ପାରବାର୍, ଘରେ କାମଧାମ କରୁଛୁଁ, କିଛି ବିକ୍ରି ବଟା ହେଇ ପାରବାର୍ ନି, ବଜାର ବଜୁରି ବି ଯାଇ ପାରବାର୍ ନି, ସବୁ ବେଶୀ ଅସୁବିଧା ହେଇଯାଉଛି। ହାଣି କୁଣି କିଛି ନାଇଁ ଚଲବାର୍, ଘରେ ରଖିଛୁ ଆର୍ କିଛି ଅସୁବିଧା ହେଇଯାଉଛି ବେଶୀ।
ସରକାର ଆମର ପ୍ରତି ବି ଆମର କାରିଗର କୁମ୍ଭାକାର କାରିଗରମାନଙ୍କର ଲାଗି ସ୍ୱତନ୍ତ୍ର କିଛି ଗୋଟେ ବ୍ୟବସ୍ଥା କଲେ ଆମେ ଆମର ଯେନ୍ ପେଟ ପାଟଣାକେ ଟିକେ ପୋଷି ପାରମୁ।
ମଣ୍ଡୋସିଲ ଗାଁର ଶତାଧିକ କାରିଗରଙ୍କ ଜୀବନ ଜୀବିକା ଠପ ହୋଇ ପଡ଼ିଥିବା ବେଳେ ଏବେ ସେମାନଙ୍କ ପରିବାରଙ୍କ ପେଟ ପାଟଣାକୁ ନେଇ ବେଶ ଚିନ୍ତିତ ହୋଇପଡ଼ିଛନ୍ତି। ଏହି ଦୁର୍ଦ୍ଦିନ ଦେଇ ଗତି କରୁଥିବା କାରିଗରଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ମଣ୍ଡୋସିଲ ଗାଁରୁ କୁନୁ କରୱା, କଳିଙ୍ଗ ଟିଭି।